ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ। ପୁଣି ପ୍ରେମ କାହା ପାଇଁ ପାଲଟିଯାଏ ପାପ। ପ୍ରେମ କରି କିଏ ଜିତେ ତ କିଏ ସର୍ବଶାନ୍ତ ହୋଇଯାଏ। କୁହାଯାଏ ଯୁବକ ବୟସରେ ଜଣେ ବ୍ୟାକୁଳ ହୁଏ ପ୍ରେମ ପାଇଁ, କିନ୍ତୁ ବୃଦ୍ଧ ବୟସରେ ପ୍ରେମର ଉଦାହରଣ ଆମ ସମାଜରେ କିଛି କମ୍ ନାହିଁ। ଉତ୍ତୀର୍ଣ୍ଣ ବୟସରେ ମଧ୍ୟ ପ୍ରେମରେ ମସଗୁଲ ହୋଇଛନ୍ତି ଅନେକ ପ୍ରତିଷ୍ଠିତ ବ୍ୟକ୍ତି। ପ୍ରେମ ମାନେ ନା ବୟସ ବାଧା ପ୍ରତିବନ୍ଧକ, ମାନେ ନା ମାନ ସମ୍ମାନ। ପରିଣତ ବୟସରେ ନିଜ ପ୍ରେମ ପାଇଁ ଅନେକ ସେଲିବ୍ରିଟି ଚର୍ଚ୍ଚାକୁ ଆସିଛନ୍ତି। କେତେଜଣ ସେଲିବ୍ରିଟିଙ୍କ ପରିଣତ ବୟସର ପ୍ରେମ ସମ୍ପର୍କକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, 60 ପରେ ପ୍ରେମ। ବିଶିଷ୍ଟ ଭଜନ ଗାୟକ ଅନୁପ ଜଲୋଟା ଓ ଅଭିନେତ୍ରୀ ଜସଲିନଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ସରଗରମ ଆଲୋଚନା। ନିଜଠାରୁ 37 ବର୍ଷ କମ୍ ବୟସର ତରୁଣୀଙ୍କ ପ୍ରେମରେ ବନ୍ଧା ଭଜନ ଗାୟକ ଅନୁପ ଜଲୋଟା। ବିଗ୍ ବସ୍ ସିଜିନ୍ 12 ମଞ୍ଚରେ ଅଭିନେତ୍ରୀ ଜସଲିନ୍ ନିଜ ପ୍ରେମ ସମ୍ପର୍କ ବିଷୟରେ ପ୍ରକାଶ କରିଥିଲେ। ଏହା ପରଠାରୁ ଗାୟକ ଅନୁପ ଜଲୋଟା ଓ ଗାୟିକା ତଥା ଅଭିନେତ୍ରୀ ଜସଲିନଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି।
60 ବର୍ଷର ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା। 60 ବର୍ଷ ପରେ ଅନେକ ସେଲିବ୍ରିଟିଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ପ୍ରସିଦ୍ଧ ଭଜନ ଗାୟକ ଅନୁପ ଜଲୋଟାଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗାୟିକା ତଥା ଅଭିନେତ୍ରୀ ଜସଲିନ୍ ମଥାରୁଙ୍କ ସହିତ ଅନୁପଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ସରଗରମ ଆଲୋଚନା। ଜସଲିନ୍ ହେଉଛନ୍ତି ଅନୁପଙ୍କ ଶିଷ୍ୟା। ଦୀର୍ଘ ଦିନ ହେଲା ଭଜନ ଗାୟକ ଅନୁପ ଜଲୋଟା ଏବଂ ଅଭିନେତ୍ରୀ ଜସଲିନ୍ଙ୍କ ମଧ୍ୟରେ ସମ୍ପର୍କ ରହିଛି। ତେବେ TV reality show Bigg Boss season 12ରେ ମଞ୍ଚରେ ଅଭିନେତ୍ରୀ ଜସଲିନ୍ ନିଜ ପ୍ରେମ କାହାଣୀକୁ ପ୍ରକାଶ କରିଥିଲେ।
मुझे लगता नहीं आप में देखे कि आप में वो जोड़ी वाली बात है, वो केमिस्ट्री नहीं दिखाई देती है।
जस्ट because हम जोड़ी बन के आए हैं, जरूरी है हम साथ में बैठे रहें और रोमांस करें साथ में?
ଅନୁପ ଏବଂ ଜସଲିନ୍ଙ୍କ ପ୍ରେମକୁ ଅନେକ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏହି ଯୋଡ଼ିଙ୍କୁ ଏକ ବିଚିତ୍ର ଯୋଡ଼ି ବୋଲି କୁହାଯାଉଛି, କାରଣ ଅନୁପ ଏବଂ ଜସଲିନ୍ଙ୍କ ବୟସ ମଧ୍ୟରେ ରହିଛି ବହୁ ବ୍ୟବଧାନ। ଦୁଇ ଜଣଙ୍କ ବୟସ ମଧ୍ୟରେ 37 ବର୍ଷର ବ୍ୟବଧାନ ରହିଛି। ଏବେ ଜସଲିନ୍ଙ୍କୁ 28 ବର୍ଷ ଏବଂ ଅନୁପ ଜଲୋଟାଙ୍କୁ 65। ଅନୁପ ଏବଂ ଜସଲିନ୍ଙ୍କ ମଧ୍ୟରେ ଗତ 3 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଛି। ଅନୁପଙ୍କଠାରୁ ଜସଲିନ୍ 37 ବର୍ଷ ସାନ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଏବେ ଏହି ଯୋଡ଼ିଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ବ୍ୟଙ୍ଗ କରାଯାଉଛି। ତଥାପି ନିଜ ପ୍ରେମ ସମ୍ପର୍କକୁ ପ୍ରକାଶ କରିବାରେ ଜସଲିନ୍ ସଂକୋଚ କରିନାହାନ୍ତି। ଭାରତୀୟ ସଙ୍ଗୀତ ଜଗତରେ ଏକ ବହୁ ପରିଚିତ ନାଁ ହେଉଛି ଅନୁପ ଜଲୋଟା। ସେ ଗାଇଥିବା ଭଜନଗୁଡ଼ିକ ବେଶ୍ ଲୋକପ୍ରିୟ ହୋଇପାରିଛି। ତାଙ୍କର କଣ୍ଠର ଯାଦୁ ମତୁଆଲା କରିଦିଏ ଶ୍ରୋତାମାନଙ୍କୁ। ଅନୁପଙ୍କ ଭଜନଗୁଡ଼ିକ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସଙ୍ଗୀତ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ 2012 ମସିହାରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏହି ପ୍ରସିଦ୍ଧ ଗାୟକ ଏବେ ନିଜ ପ୍ରେମିକା ତଥା ବାନ୍ଧବୀଙ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜସଲିନ୍ ନିଜ ପ୍ରେମକୁ ସ୍ୱୀକାର କରିବା ପରେ ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ଭାଇରାଲ ହୋଇଛି। ତେବେ ଅନୁପ ଜଲୋଟାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। ପ୍ରଥମେ ସୋନାଲି ସେଠଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସୋନାଲି ଥିଲେ ଅନୁପଙ୍କ ଶିଷ୍ୟା। ଅନୁପ ଏବଂ ସୋନାଲି ଅନେକ ଗୀତ ଏକାଠି ଗାଇଛନ୍ତି। କିଛି ବର୍ଷ ପରେ ସେ ସୋନାଲିଙ୍କୁ ଛାଡ଼ପତ୍ର ଦେଇଦିଅନ୍ତି। ପରେ ସେ ଦ୍ୱିତୀୟ ଥର ପାଇଁ ବୀଣା ଭାଟିଆଙ୍କୁ ବିବାହ କରନ୍ତି। ତେବେ ଏହି ବିବାହ ବେଶୀ ଦିନ କିନ୍ତୁ ତିଷ୍ଠି ରହିପାରେନି। ସେ ପୁଣି ତୃତୀୟ ବିବାହ କରନ୍ତି ମେଧା ଗୁଜରାଲଙ୍କୁ। ମେଧା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜରାଲଙ୍କ ଝିଆରୀ ତଥା ଫିଲ୍ମ ମେକର ଶେଖର କପୁରଙ୍କ ପ୍ରଥମ ପତ୍ନୀ। 1996 ମସିହାରେ ଅନୁପ ଏବଂ ମେଧାଙ୍କ ପୁଅ ଆର୍ଯ୍ୟମନଙ୍କ ଜନ୍ମ ହୁଏ। ତେବେ 2014 ମସିହାରେ ରୋଗରେ ପୀଡ଼ିତ ମେଧାଙ୍କର ପରଲୋକ ହୋଇଯାଏ। ଏବେ ଗାୟିକା ତଥା ଅଭିନେତ୍ରୀ ଜସଲିନ୍ ମଥାରୁ ଏବଂ ଭଜନ ଗାୟକ ଅନୁପ ଜଲୋଟାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
କେବଳ ଭଜନ ଗାୟକ ଅନୁପ ଜଲୋଟା ଓ ଅଭିନେତ୍ରୀ ଜସଲିନଙ୍କ ପ୍ରେମ ସମ୍ପର୍କ ନୁହେଁ, ଅତୀତରେ କଂଗ୍ରେସର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ପ୍ରେମ ସମ୍ପର୍କକୁ ନେଇ ଏକଦା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ପ୍ରଥମେ କିଛି ସୋସିଆଲ ମିଡିଆରେ ଟିଭି ଆଙ୍କର ଅମୃତା ରାୟଙ୍କ ସହ ଦିଗ୍ବିଜୟଙ୍କ ଏକ ଫଟୋ ପ୍ରକାଶ ପାଏ, ଯାହାକୁ ନେଇ ସେତେବେଳେ ସରଗରମ ଆଲୋଚନା ହୁଏ। ଅବଶ୍ୟ ପରେ ଦିଗ୍ବିଜୟ ଓ ଅମୃତା ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି।
60 ବର୍ଷ ପରର ପ୍ରେମ ସମ୍ପର୍କ। ବୟସ୍କ ପ୍ରେମିକଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଅନ୍ୟତମ। ବିଭିନ୍ନ କାରଣରୁ 31 ବର୍ଷୀୟ ଦିଗ୍ବିଜୟ ଅଧିକାଂଶ ସମୟରେ ଥାନ୍ତି ଚର୍ଚ୍ଚାରେ। 2014 ନିର୍ବାଚନ ପାଇଁ ଯେତେବେଳେ ସାରା ଦେଶ ସରଗରମ ଥିଲା, ସେତେବେଳେ ଦିଗ୍ବିଜୟ ଚର୍ଚ୍ଚାକୁ ଆସନ୍ତି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ଜଣେ ସାମ୍ବାଦିକଙ୍କ ପ୍ରେମରେ ପଡ଼ନ୍ତି ଦିଗ୍ବିଜୟ। ଟିଭି ସାମ୍ବାଦିକଙ୍କ ସହ ଦିଗ୍ବିଜୟଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରେ। ଟିଭି ଦୁନିଆର ଜଣାଶୁଣା ନ୍ୟୁଜ୍ ଆଙ୍କର ଅମୃତା ରାୟ। ବିଭିନ୍ନ ଟିଭି ଚ୍ୟାନେଲରେ ସେ କାମ କରିଛନ୍ତି। ତେବେ ଇଣ୍ଟରନେଟ୍ ଓ କିଛି ସୋସିଆଲ ମିଡିଆରେ ଦିଗ୍ବିଜୟ ଓ ଅମୃତାଙ୍କ କିଛି ଅନ୍ତରଙ୍ଗ ଫଟୋ ଆସିବା ପରେ ଆରମ୍ଭ ହୁଏ ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଆଲୋଚନା ଚାଲେ। ତେବେ ସୋସିଆଲ ମିଡିଆରେ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଟ୍ୱିଟର ପେଜ୍ରେ ପ୍ରତିକ୍ରିୟା ରଖନ୍ତି ଦିଗ୍ବିଜୟ। ସେ ଏ ସମ୍ପର୍କକୁ ସ୍ୱୀକାର କରି ଲେଖନ୍ତି, ଅମୃତା ଓ ତାଙ୍କ ସ୍ୱାମୀ ଉଭୟଙ୍କ ସହମତିରେ ଡିଭୋର୍ସ ପାଇଁ ଆବେଦନ କରିସାରିଛନ୍ତି। ତେବେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ କେହି ମୁଣ୍ଡ ଖେଳାଇବା ପ୍ରସଙ୍ଗକୁ ନିନ୍ଦା କରନ୍ତି ଦିଗ୍ବିଜୟ। ଅମୃତା ମଧ୍ୟ ଟ୍ୱିଟ୍ କରି ତାଙ୍କ ପ୍ରତିକ୍ରିୟା ଦିଅନ୍ତି। ସେ କହନ୍ତି, ମୁଁ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଛି ଏବଂ ଉଭୟ ସହମତିରେ ଛାଡ଼ପତ୍ର ପାଇଁ ଆବେଦନ କରିଛୁ। ପରେ ମୁଁ ଦିଗ୍ବିଜୟଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛି। ଅମୃତା ଆହୁରି ମଧ୍ୟ ଲେଖନ୍ତି, ତାଙ୍କ ଇମେଲ୍ ଓ କମ୍ପ୍ୟୁଟର ହ୍ୟାକ୍ କରାଯାଇଛି ଏବଂ କଣ୍ଟାକ୍ଟକୁ ଟ୍ୟାମ୍ପର କରାଯାଇଛି। 2013 ମସିହାରେ ଦିଗ୍ବିଜୟଙ୍କ ପତ୍ନୀ ଆଶା ସିଂହକରଙ୍କ ଦେହାନ୍ତ ହୁଏ। ତେବେ ପତ୍ନୀ ଆଶା ରୋଗରେ ପୀଡ଼ିତ ଥିବା ସମୟରେ ତାଙ୍କୁ ଅଣଦେଖା କରି ଦିଗ୍ବିଜୟ ଅମୃତାଙ୍କ ସହିତ ସମ୍ପର୍କ ରଖିଥିବା ଚର୍ଚ୍ଚା ହୁଏ। ଅମୃତାଙ୍କ ସହ ଦିଗ୍ବିଜୟଙ୍କ ସମ୍ପର୍କକୁ ନେଇ ତାଙ୍କ ପୁଅ ଓ ଝିଅମାନେ ବିରୋଧ କରନ୍ତି। ଦିଗ୍ବିଜୟଙ୍କ ପୁଅ ଜୟବର୍ଦ୍ଧନ ସିଂ ବାପାଙ୍କ ଏହି ସମ୍ପର୍କକୁ ବିରୋଧ କରିବାରୁ ବାପ ପୁଅ ସମ୍ପର୍କ ଭଲ ରୁହେ ନାହିଁ। ସେପଟେ ସାମ୍ବାଦିକ ଅମୃତା ରାୟ ଜଣେ ଟିଭି ଉପସ୍ଥାପିକା ଭାବେ ବେଶ୍ ଜଣାଶୁଣା। ରାଜ୍ୟସଭା ଟିଭିର ଉପସ୍ଥାପିକା ଥିବା ଅମୃତା ବିଏଜି ଫିଲ୍ମସରୁ ସାମ୍ବାଦିକତା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଷ୍ଟାର ନ୍ୟୁଜ୍, ଏନ୍ଡିଟିଭି, ସିଏନ୍ବି ଓ ଲାଇଭ୍ ଇଣ୍ଡିଆ ଆଦି ଚ୍ୟାନେଲରେ ଉପସ୍ଥାପିକା ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ଦକ୍ଷତା ଓ କାର୍ଯ୍ୟଶୈଳୀ ପାଇଁ ସେ ବେଶ୍ ପରିଚିତ। ଟିଭି ଉପସ୍ଥାପିକାଙ୍କ ମଧ୍ୟରେ ଅମୃତା ଜଣେ ଦକ୍ଷ ଓ ପ୍ରତିଭାସମ୍ପନ୍ନ ଉପସ୍ଥାପିକା ଭାବେ ଜଣାଶୁଣା। 2014 ମସିହାରେ ନିଜର ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚା ପରିସରକୁ ଟାଣି ହୋଇ ଆସନ୍ତି ଅମୃତା। କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଅମୃତା ରାୟଙ୍କ ପ୍ରେମ ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 2015 ମସିହାରେ ଦିଗ୍ବିଜୟ ସିଂ ଓ ଅମୃତା ରାୟ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। 68 ବର୍ଷୀୟ ଦିଗ୍ବିଜୟ ଓ 44 ବର୍ଷୀୟ ଅମୃତାଙ୍କ ବିବାହକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। Bureau report, OTV.
ଅତୀତରେ ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ସରଗରମ ଆଲୋଚନା ହୋଇଥିଲା। ପୂର୍ବତନ କ୍ରିକେଟିୟର ତଥା ରାଜନେତା, ଆଉ ଏବେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସେତେବେଳେ ସାମ୍ବାଦିକାଙ୍କ ବଲ୍ରେ ବୋଲ୍ଡ ହୁଅନ୍ତି ଇମ୍ରାନ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାମ୍ବାଦିକା ରେହାମ ଖାନଙ୍କୁ ବିବାହ କରନ୍ତି ଇମ୍ରାନ ଖାନ। ସେବେ 62 ବର୍ଷୀୟ ଇମ୍ରାନ ଓ 41 ବର୍ଷୀୟା ରେହାମଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରେ। ତେବେ ଏହି ବିବାହ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ।
62 ବର୍ଷର ପ୍ରେମିକ ଏବଂ 41 ବର୍ଷୀୟା ପ୍ରେମିକା, ଉଭୟ ପୂର୍ବରୁ ବିବାହିତା ଏବଂ ପରସ୍ପର ବିବାହ ବିଚ୍ଛେଦ ବି ହୋଇଯାଇଛି। ଏହାପରେ ଉଭୟଙ୍କ ମଧ୍ୟରେ ହୁଏ ଦେଖା ସାକ୍ଷାତ, ଦେଖା ସାକ୍ଷାତରୁ ପ୍ରେମ ଆଉ ପ୍ରେମରୁ ବିବାହ। 2014 ମସିହାରେ ଇମ୍ରାନ ଖାନ ଏବଂ ରେହାମ ଖାନଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରେ। ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ତେହରିକି ଇନସାଫ ରାଜନୈତିକ ଦଳର ନେତା ଇମ୍ରାନ ଖାନ। 62 ବର୍ଷ ବୟସରେ ମଧ୍ୟ ପ୍ରେମରେ ପଡ଼ିଯାଆନ୍ତି ଇମ୍ରାନ। ଜଣେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ନ୍ତି ପୂର୍ବତନ ଅଲରାଉଣ୍ଡର ଇମ୍ରାନ ଖାନ। ଇମ୍ରାନଙ୍କ ପ୍ରେମିକା ରେହମାଙ୍କ ବୟସ ସେତେବେଳେ 41 ବର୍ଷ। ରେହାମ ଖାନ ଜଣେ ଟିଭି ଆଙ୍କର। କୁହାଯାଏ, ପ୍ରେମ ମାନେ ନା ବୟସ ନା ବାଧାବନ୍ଧନ। ରେହାମ ଖାନ ଏବଂ ଇମ୍ରାନ ଖାନଙ୍କ ପ୍ରେମ ସମ୍ପର୍କ ପ୍ରଥମେ ଚର୍ଚ୍ଚାକୁ ଆସିଲା ଯେତେବେଳେ ତେହରିକି ଇନସାଫ ଦଳ ପାକିସ୍ତାନ ସରକାର ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲା। ସେତେବେଳେ ସମସ୍ତଙ୍କ ନଜର ଥିଲା, କିଏ ଇମ୍ରାନଙ୍କ ପ୍ରେମିକା, କିଏ ହେବେ ଇମ୍ରାନଙ୍କ ଜୀବନ ସଙ୍ଗିନୀ, କାହା ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ ଇମ୍ରାନ ଖାନ। ସୁନ୍ଦରୀ ରେହାମ ଖାନ ବିବିସିରେ ପାଣିପାଗ ସମ୍ପର୍କିତ ଖବର ପରିବେଷଣ କରୁଥିଲେ। ପରେ ସେ ବିବିସିରୁ ଇସ୍ତଫା ଦିଅନ୍ତି ଆଉ ରେହାମ ଡନ୍ ନ୍ୟୁଜ୍ରେ କାମ କରନ୍ତି। ଇମ୍ରାନଙ୍କ ଭଳି ରେହାମ ମଧ୍ୟ ପୂର୍ବରୁ ବିବାହିତା। ସେ ତିନୋଟି ସନ୍ତାନର ଜନନୀ। ତେବେ ରେହାମ ତାଙ୍କର ଡାକ୍ତର ସ୍ୱାମୀଙ୍କୁ ଛାଡ଼ପତ୍ର ଦିଅନ୍ତି। ରେହାମଙ୍କ ଜନ୍ମସ୍ଥାନ ହେଉଛି ଲିବିଆ। ପରେ ସେ ଲଣ୍ଡନ ଚାଲିଯାଆନ୍ତି ଆଉ ବିବିସିରେ କାର୍ଯ୍ୟ କରନ୍ତି। ବିବାହ ବେଳକୁ ରେହାମଙ୍କ ବୟସ 42 ଏବଂ ଇମ୍ରାନଙ୍କୁ 63 ବର୍ଷ ବୟସ ହୋଇଥିଲା। ତେବେ ରୋଚକପୂର୍ଣ୍ଣ କଥା ହେଉଛି ଯେ ଇମ୍ରାନ ଦ୍ୱିତୀୟ ଥର ପାଇଁ ରେହାମଙ୍କୁ ବିବାହ କରନ୍ତି। ରେହାମ ତାଙ୍କଠାରୁ 21 ବର୍ଷ ସାନ। ଯେତେବେଳେ ଇମ୍ରାନ ପ୍ରଥମେ ବିବାହ କରିଥିଲେ, ସେତେବେଳେ ପ୍ରଥମ ପତ୍ନୀ ଜେମିମା ତାଙ୍କଠାରୁ 21 ବର୍ଷ ସାନ ଥିଲେ। ଇମ୍ରାନଙ୍କ ମଧ୍ୟ ଦୁଇ ଜଣ ଝିଅ ଅଛନ୍ତି। ଏହି ବୟସ୍କ ରାଜନେତାଙ୍କ ପ୍ରେମକୁ ନେଇ ସେତେବେଳେ ସବୁଠି ଚର୍ଚ୍ଚା ଜୋର ଧରେ। କିଛି ଦିନ ଧରି ରେହାମଙ୍କ ସହିତ ପ୍ରେମ ସମ୍ପର୍କକୁ ଇମ୍ରାନ ସ୍ୱୀକାର ବି କରୁନଥିଲେ। କିନ୍ତୁ ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟାଇ ରେହାମକୁ ନିଜ ପତ୍ନୀ ରୂପରେ ସ୍ୱୀକାର କରିନିଅନ୍ତି ଇମ୍ରାନ ଖାନ। ଇମ୍ରାନ ଏବଂ ରେହାମଙ୍କ ବିବାହ ଶେଷ ହୁଏ। ଇମ୍ରାନ ଖାନ କ୍ରିକେଟ ପଡ଼ିଆରୁ ରାଜନୀତିକୁ ଓହ୍ଲାନ୍ତି। ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ ହୋଇଛନ୍ତି ଇମ୍ରାନ ଖାନ। 2018 ପାକିସ୍ତାନର ସାଧାରଣ ନିର୍ବାଚନରେ ଇମ୍ରାନଙ୍କ ଦଳକୁ ମିଳେ ବେଶ୍ ସଫଳତା। ଏବେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ରାଜନୀତି ପୂର୍ବରୁ ସେ କ୍ରିକେଟ ଜଗତର ବେଶ୍ ଚର୍ଚ୍ଚିତ ଥିଲେ। 2 ଦଶକ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଭାବେ ସାରା ବିଶ୍ୱରେ ଢେର ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି ଇମ୍ରାନ ଖାନ। କ୍ରିକେଟ କ୍ୟାରିୟର ଶେଷ ହେବା ପରେ ଇମ୍ରାନ ଖାନ ପାଦ ରଖନ୍ତି ରାଜନୀତି କ୍ଷେତ୍ରରେ। ପାକିସ୍ତାନ କ୍ରିକେଟ ଦଳର ସବୁଠାରୁ ସଫଳ କ୍ୟାପ୍ଟେନ୍ ହେଉଛନ୍ତି ସେ। ଇମ୍ରାନ କ୍ୟାପ୍ଟେନ୍ ଥିବା ସମୟରେ 1992 ୱାର୍ଲଡ କପ୍ ବିଜୟୀ ହୁଏ ପାକିସ୍ତାନ। ଏପ୍ରିଲ 1996ରେ ପାକିସ୍ତାନ ତେହରିକ ଇନସାଫ ନାମରେ ଏକ ରାଜନୈତିକ ଦଳ ଗଠନ କରନ୍ତି ଇମ୍ରାନ ଖାନ। ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ଚେୟାରମ୍ୟାନ୍ ପଦରେ ରୁହନ୍ତି ଇମ୍ରାନ। ନଭେମ୍ବର 2002ରେ ମିଆଁୱାଲି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ସେ ପହଞ୍ଚି ଯାଆନ୍ତି ଜାତୀୟ ଆସେମ୍ବଲିରେ। ଏହାପରେ 2013 ମସିହାରେ ସେ ଏହି ଆସନରୁ ବିଜୟୀ ବି ହୁଅନ୍ତି। 2013 ସାଧାରଣ ନିର୍ବାଚନରେ ତାଙ୍କ ଦଳ 35ଟି ଆସନରେ ବିଜୟ ହାସଲ କରେ। ଏବେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ କେତେବେଳେ ରାଜନୀତି ପାଇଁ ତ କେତେବେଳେ ପ୍ରେମରେ ଚର୍ଚ୍ଚା ପାଇଁ ରୁହନ୍ତି ଇମ୍ରାନ ଖାନ। 2014 ମସିହାରେ ସାମ୍ବାଦିକା ରେହାମ ଖାନଙ୍କ ସହିତ ବିବାହକୁ ନେଇ ଗଣମାଧ୍ୟମର ଶିରୋନାମା ପାଲଟି ଯାଆନ୍ତି ଇମ୍ରାନ ଖାନ। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଥିଲେ କ୍ରିକେଟର ଇମ୍ରାନ ଖାନ। ଏପରିକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ଚର୍ଚ୍ଚିତ ବଲିଉଡ୍ ଅଭିନେତ୍ରୀ ଜିନତ ଅମନଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଥିବାର ଚର୍ଚ୍ଚା ବି ହୋଇଥିଲା। 63 ବର୍ଷ ବୟସରେ ଦ୍ୱିତୀୟ ଥର ବିବାହ କରି ଚର୍ଚ୍ଚାକୁ ଆସନ୍ତି ପାକିସ୍ତାନୀ କ୍ରିକେଟର ତଥା ରାଜନେତା ଇମ୍ରାନ ଖାନ। ତେବେ ରେହାମ ଖାନଙ୍କ ସହିତ ଇମ୍ରାନଙ୍କ ବୈବାହିକ ଜୀବନ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ମାତ୍ର 10 ମାସର ବୈବାହିକ ଜୀବନ ପରେ ଇମ୍ରାନ ରେହାମକୁ ତଲାକ ଦିଅନ୍ତି। Bureau report, OTV.
କେବଳ ରାଜନେତା ନୁହନ୍ତି, ଅନେକ ସେଲିବ୍ରିଟି ମଧ୍ୟ ପରିଣତ ବୟସରେ ପ୍ରେମରେ ପଡ଼ିଛନ୍ତି। ବିଶ୍ୱବିଖ୍ୟାତ ଔପନ୍ୟାସିକ ସଲମାନ ରୁସ୍ଦି। ସଲମାନ ନିଜ ବ୍ୟକ୍ତିଗତ ଜୀବନ ପାଇଁ ବେଶ୍ ବିତର୍କିତ। ଜୀବନରେ ଚାରିଥର ପ୍ରେମ, ଚାରିଥର ବିବାହ, ପୁଣି ଚାରିଥର ଛାଡ଼ପତ୍ର। ନିଜ ଝିଅ ବୟସର ଜଣେ ସୁନ୍ଦରୀ ଭାରତୀୟ ତରୁଣୀଙ୍କୁ ପ୍ରେମ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସଲମାନ।
ସଲମାନ ରୁସ୍ଦି ଓ ପଦ୍ମା ଲକ୍ଷ୍ମୀ, ଜଣେ ବିଶ୍ୱବିଖ୍ୟାତ ଲେଖକ ତ ଆଉ ଜଣେ ପ୍ରତିଷ୍ଠିତ ସୁପର ମଡେଲ। ଜଣେ ରହନ୍ତି ଇଂଲଣ୍ଡରେ ତ ଆଉ ଜଣେ ଆମେରିକାରେ, କିନ୍ତୁ ମୂଳତଃ ଉଭୟ ଭାରତୀୟ। ସେମାନଙ୍କ ମଧ୍ୟରେ ବୟସର ବ୍ୟବଧାନ 23 ବର୍ଷ। ସଲମାନ ବୃଦ୍ଧ, ମୁଣ୍ଡରେ ସ୍ପଷ୍ଟ ଚନ୍ଦାପଣ। ପଦ୍ମା ତରୁଣୀ ଆଉ ହଜାର ହଜାର ଯୁବକ ତାଙ୍କ ପାଇଁ ପାଗଳ ଥିଲେ। ତଥାପି ହେଲା ପ୍ରେମ। ଆଉ ସବୁ ସମାଲୋଚନାକୁ ପଛରେ ପକାଇ 60 ବର୍ଷୀୟ ସଲମାନଙ୍କୁ 2004 ମସିହାରେ ବିବାହ କଲେ ପଦ୍ମା। ପଦ୍ମାଙ୍କ ପୂର୍ବରୁ ରୁସ୍ଦି ତିନି ଜଣଙ୍କୁ ବିବାହ କରିଥିବା ବେଳେ ପଦ୍ମାଙ୍କର ଏହା ଥିଲା ପ୍ରଥମ ବିବାହ। 1976 ମସିହାରେ ସଲମାନ ପ୍ରଥମେ କ୍ଲାରିସା ଲାଣ୍ଡଙ୍କୁ ବିବାହ କରିଥିଲେ। ସେମାନଙ୍କର ଜାଫର ନାମରେ ପୁଅଟିଏ ରହିଛି। ତେବେ 1987ରେ କ୍ଲାରିସା ଏବଂ ସଲମାନ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାର ଗୋଟିଏ ବର୍ଷ ପରେ ଆମେରିକୀୟ ଔପନ୍ୟାସିକ ମାରିଆନ ୱିଗିନ୍ସଙ୍କୁ ବିବାହ କରନ୍ତି ସଲମାନ। 1993 ମସିହାରେ ମାରିଆନଙ୍କୁ ସେ ଛାଡ଼ପତ୍ର ଦେଲେ। ସଲମାନ ତାଙ୍କର ତୃତୀୟ ପତ୍ନୀ ଏଲିଜାବେଥ ୱେଷ୍ଟଙ୍କ ସହ 1997ରୁ 2004 ପର୍ଯ୍ୟନ୍ତ ଏକାଠି ରହିଥିଲେ। ଆଉ ସେମାନଙ୍କର ମିଲନ ନାମରେ ପୁଅଟିଏ ମଧ୍ୟ ରହିଛି। ପଦ୍ମା ଲକ୍ଷ୍ମୀଙ୍କ ସହ ପ୍ରେମରେ ପଡ଼ି ସଲମାନ ଏଲିଜାବେଥକୁ ଛାଡ଼ପତ୍ର ଦେଇଥିଲେ ବୋଲି ଚର୍ଚ୍ଚା ହୁଏ। ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚିତ କେତୋଟି ପ୍ରେମ ପ୍ରସଙ୍ଗ ମଧ୍ୟରୁ ସଲମାନ ପଦ୍ମା ସମ୍ପର୍କ ଅନ୍ୟତମ। ସଲମାନଙ୍କର ପ୍ରେମ ଏତେ ଗଭୀର ଥିଲା ଯେ ପଦ୍ମାଙ୍କୁ କେନ୍ଦ୍ର କରି ଫ୍ୟୁରି ନାମରେ ସେ ଏକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ସଲମାନଙ୍କୁ ବିବାହ କରିବା ପରେ ପଦ୍ମା ଅଧିକ ଖ୍ୟାତି ପାଇଥିଲେ। ତେବେ ଏ ପ୍ରେମ ବି ବେଶୀ ଦିନ ତିଷ୍ଠି ରହିଲା ନାହିଁ। 2007ରେ ସଲମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ପଦ୍ମା ମୁହଁ ଖୋଲିଥିଲେ ଏବଂ ସେହି ବର୍ଷ ଜୁଲାଇ ମାସରେ ଉଭୟ ଅଲଗା ହୋଇଥିଲେ। ପରେ ବଲିଉଡ ସୁନ୍ଦରୀ ରିୟା ସେନଙ୍କ ସହିତ ସଲମାନଙ୍କ ପ୍ରେମ ନେଇ ବେଶ ଆଲୋଚନା ହୋଇଥିଲା। ତେବେ ଏ ପ୍ରେମ ସଫଳ ହୋଇନଥିଲା। ଅନ୍ୟପଟେ ପରେ ପଦ୍ମା ଏକ କନ୍ୟା ସନ୍ତାନର ଜନନୀ ହେଲେ। ଏହି ସନ୍ତାନର ପିତୃ ପରିଚୟ ଦେବାକୁ ପ୍ରଥମେ ଅମଙ୍ଗ ଥିବା ଲକ୍ଷ୍ମୀ ପରବର୍ତ୍ତୀ ସମୟରେ ନିଜ ପ୍ରେମିକଙ୍କ ନାମ ପ୍ରକାଶ କଲେ। ସେ ହେଉଛନ୍ତି ଆଦାମ ଡେଲ୍। ସଲମାନଙ୍କୁ ବିବାହ କରିବା ବେଳେ ଗଣମାଧ୍ୟମକୁ ପଦ୍ମା କହିଥିଲେ ଯେ ସଲମାନ ତାଙ୍କ ପାଇଁ ଜଣେ ଯୁବକ ଆଉ ନିଜର ଉପଯୁକ୍ତ ଜୀବନସାଥୀ ପାଇ ସେ ଖୁସି ବୋଲି ପ୍ରକାଶ କରିଥିଲେ ପଦ୍ମା। ତେବେ ସଲମାନଙ୍କ କାନ୍ଧରେ ଗୋଡ଼ ରଖି ସଫଳତାର ସିଡ଼ି ଚଢ଼ିବାକୁ ପଦ୍ମା ଚାହୁଁଥିଲେ ବୋଲି ପରେ ସମାଲୋଚକମାନେ ମନ୍ତବ୍ୟ ଦେଇଥିଲେ। Bureau report, OTV.
ବେଳେବେଳେ ପ୍ରେମ ଅଧିକ ଲୋକ ଦେଖାଣିଆ ହେବାର ଲକ୍ଷ୍ୟ କରାଯାଇଛି। ଭଲ ପାଇବା ଆଉ ଭୁଲିଯିବା, ବିବାହ କରିବା ପୁଣି ଛାଡ଼ପତ୍ର ଦେବା ଏବେ ହାଇ ପ୍ରୋଫାଇଲ୍ ସମାଜ ପାଇଁ ଏକ ଫ୍ୟାସନ୍ ପାଲଟି ଯାଇଛି। ବେଳେବେଳେ ଧନ ଆଉ ଯଶ ମାୟାରେ ବହୁ ତରୁଣୀ ବୃଦ୍ଧମାନଙ୍କ ପ୍ରେମ ଫାଶରେ ପଡ଼ିଥିବା ଦେଖାଯାଉଛି। ତଥାପି କେଉଁଠି ନା କେଉଁଠି ବଞ୍ଚି ରହିଛି ପ୍ରେମର ଅସଲ ମଞ୍ଜି। ସବୁ ବିରୋଧ, ନିନ୍ଦା, ଅପବାଦ ସତ୍ତ୍ୱେ ବଞ୍ଚି ରହିଛି ପ୍ରେମ। ବୟସର ବାଡ଼ବତା ଭୁଲି ସବୁ ସମସ୍ୟାର ସାମ୍ନା କରୁଛି ପ୍ରେମ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।